ଆମେ ପାଗ କଥା କହିବା, ଗତକାଲି ମେଘୁଆ ପାଗ ଥିଲା। ଆଜିର ପାଗ ଯଦି ପାଗ କଥା କହିବା, ତାହେଲେ ଶୁଖିଲା ପାଗ ରହିଛି। ସେଥିପାଇଁ ଭକ୍ତଙ୍କ ଭିଡ଼ ବଢ଼ୁଛି। ଆମେ ଧନୁପାଲି, ସମ୍ବଲପୁର ଧନୁପାଲି ଦୁର୍ଗା ପୂଜା କମିଟିରେ ଅଛୁ। ଏ ପୂଜା କମିଟି ସବୁ ବର୍ଷ ମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ତୋରଣ ତିଆରି କରିଥାଏ ଏବଂ ମାଆଙ୍କ ମୂର୍ତ୍ତି ମଧ୍ୟ ଯେଉଁ କଟକରୁ କାରିଗର ଆସିକରି ତିଆରି କରିଥାନ୍ତି। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀର ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି, ସିଧାସଳଖ ପୂଜକ ଅଛନ୍ତି, ପୂଜକଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି ବିଜୟା ଦଶମୀ, କେତେବେଳେ ପୂଜା ହେବ, କ'ଣ କ'ଣ ପୂଜା ରହିଛି, ସେ ଉପରେ କହନ୍ତୁ ଟିକେ।
ବର୍ତ୍ତମାନ ମା ଜଗଜ୍ଜନନୀ କୃପାମୟୀ ଶ୍ରୀ ଦୁର୍ଗା ଦେବୀଙ୍କର ମହା ବିଜୟା ଦଶମୀ ପୂଜା ଅର୍ଚ୍ଚନା ଦେଇ ଚାଲୁଛି। ଏହା ପରେ ପରେ ମାଙ୍କର ମହା ସହସ୍ରନାମ ହୋମ ହେବ, ଚରୁଅନ୍ନ ହେବ। ତାପରେ ମାଙ୍କର ମହାପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ପରେ ମାଙ୍କର ମହାନିର୍ମାଲ୍ୟ ବାସିନୀ ଅପରାଜିତା ମାଙ୍କୁ ଅର୍ଚ୍ଚନ ହେବ। ତାଙ୍କର ସଶସ୍ତ୍ର ସହିତ ତାଙ୍କର ପୂର୍ଣ୍ଣାହୁତି ଆଜି ମହାବିଜୟା ଦଶମୀରେ ମାଙ୍କର ମହା ବିସର୍ଜନ ହେବାକୁ ଯାଉଛି।
ଆଜି ଦେବୀ ଦୁର୍ଗାଙ୍କର ମହାବିଜୟା ଦଶମୀ ଏବଂ ବିଜୟା ଦଶମୀ ପରେ କିଛି ସମୟ ପରେ ପୂର୍ଣ୍ଣାହୁତି ପଡ଼ିବ ଏବଂ ଘଟ ବିସର୍ଜନ ବି ହେବ। ଆମ ସହିତ କିଛି କମିଟିର କର୍ମକର୍ତ୍ତା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ବିଜୟା ଦଶମୀ, ଟୋଟାଲ ଯଦି ଆପଣ ଧନୁପାଲି ଦୁର୍ଗା ପୂଜାକୁ ଦେଖିବେ, ଚଳିତ ବର୍ଷ 48ତମ ଦୁର୍ଗା ପୂଜା, କ'ଣ କହିବେ, କେମିତି ପ୍ରସ୍ତୁତି କରାଯାଏ, ପୂଜାର୍ଚ୍ଚନା କେମିତି କରାଯାଏ, ସେ ଉପରେ କୁହନ୍ତୁ।
ଦେଖନ୍ତୁ, 48 ବର୍ଷ ଆମେ ଧନୁପାଲି ଦୁର୍ଗା ପୂଜା ପଦାର୍ପଣ କରିସାରିଛି। ଏ ବର୍ଷ ବହୁତ ସୁନ୍ଦର ଆକାରରେ ମେଢ଼ ସାଜସଜ୍ଜା ହେଇଛି। ପୂଜା ପୁରା ବିଧି ଅନୁସାରେ ନବମୀ ପୂଜା, କାଲି ନବମୀ ଚଣ୍ଡୀ ହୋମ ସମାପ୍ତ ହେଇଯାଇଛି। ଆଜି ବିଜୟା ଦଶମୀ। ଆଜି ସମସ୍ତେ ଭକ୍ତମାନଙ୍କ ମାନେ ଏବେଠାରୁ ଭିଡ଼ ଆରମ୍ଭ ହେଇଗଲାଣି। ଆଉ ଠିକ୍ 12, 12:30ରେ ଆମର ପୂର୍ଣ୍ଣାହୁତି ହେବ। ତାପରେ ପରେ ମାଆଙ୍କ ଘଟ ବିସର୍ଜନ ହେବ।
ଯାହା ଶୁଣୁଥିଲେ, ଇଏ ଆମ ଆପଣମାନଙ୍କୁ ମୁଁ ଦେଖାଉଥିଲି ଧନୁପାଲି ଦୁର୍ଗା ପୂଜା କମିଟି। ସମ୍ବଲପୁର ସହରର ଇଏ ହେଉଛି ମୁଖ୍ୟ ପ୍ରବେଶ ପଥ ଏବଂ ଏଠାରେ ଲୋକଙ୍କ ଭିଡ଼ ମାନେ ସନ୍ଧ୍ୟା ସମୟରେ ବହୁତ ବଢ଼େ। ଏବେ ବି ଲୋକ ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିକିରି ଯାଉଛନ୍ତି। ଇଏ ଥିଲା ସମ୍ବଲପୁର ଧନୁପାଲି ଦୁର୍ଗା ମଣ୍ଡପର ଚିତ୍ର। ଗାୟତ୍ରୀ।